ଭାଗିବନି। ତମେ ଇଣ୍ଡିଆରେ ହାରିଲେ ଭାଙ୍ଗୁନ, ଟମାଟୋ ମାଡ଼ କରୁଛ, ଆମ ପ୍ଲେୟାରମାନଙ୍କୁ ଚପଲ ମାଡ଼ କରୁଛ। ମୁଁ ବହୁତ ଥର ଦେଖିଛି ବମ୍ବେରେ। ତେଣୁ ଆମ ଚରିତ୍ର ହେଉଛି ଜିତିଗଲେ ବିପୁଳ ସମର୍ଥନା, ହାରିଗଲେ ଚପଲ, ଟମାଟୋ, ଅଣ୍ଡା ମାଡ଼ କରୁଥିଲେ। କିଏ ଜିତିବ? ମୁଁ କହିଥିଲି ଇଣ୍ତିଆ ଜିତିବ। ପ୍ରଶ୍ନ କରିଥିଲେ କିଏ ବେଶୀ ବାଡ଼େଇବ, ମୁଁ କହିଲି କୋହଲି ବାଡ଼େଇବ। ଆରେ ପାକିସ୍ତାନ କ'ଣ, ଇଂଲଣ୍ଡ କ'ଣ, କାହାକୁ କ'ଣ, ଇଣ୍ତିଆ ଫର୍ମରେ ଅଛି। ଯେଉଁ କଣ୍ଟ୍ରି ଆସୁ ଇଣ୍ତିଆ ଜିତିବ। କ୍ରିକେଟରେ ଏଇନା ନମ୍ବର 1 ପୋଜିସନରେ ଅଛି, ର୍ୟାଙ୍କ ନମ୍ବର 1। ତେଣୁ ଇଣ୍ଡିଆନ୍ ପ୍ଲେୟାରମାନଙ୍କୁ ଆପଣମାନଙ୍କ ଜରିଆରେ ଅଭିନନ୍ଦନ। ଏମିତି ଖେଳ, ଆହୁରି ଉଚ୍ଚ କୋଟିର ଖେଳ, ଇଣ୍ଡିଆର ପ୍ରେଷ୍ଟିଜ ପୃଥିବୀରେ ରଖ, ସମ୍ମାନ ବଢ଼ାଅ। କ୍ରିକେଟ ଦୁନିଆରେ ପ୍ରଥମ ସ୍ଥାନ ଇଣ୍ତିଆ ପାଇଥିବା ହେତୁ ଅଭିନନ୍ଦନ।
କାଲି ପାକିସ୍ତାନରେ ଟିଭି ଏରା ଭାଙ୍ଗି ଦେଇଛନ୍ତି ତାଙ୍କ ଲୋକ।
ତାଙ୍କ ଭାଗିବେ ଆଉ ହାରିଲେ ଯେତେବେଳେ ଭାଗିବେନି। ତମେ ଇଣ୍ଡିଆରେ ହାରିଲେ ଭାଙ୍ଗୁନ, ଟମାଟୋ ମାଡ଼ କରୁଛ, ଆମ ପ୍ଲେୟାରମାନଙ୍କୁ ଚପଲ ମାଡ଼ କରୁଛ। ମୁଁ ବହୁତ ଥର ଦେଖିଛି ବମ୍ବେରେ, ଏ କପିଲ ଦେବ ହାରିଗଲା ଟିମ୍, ଖାଲି ବୋଲୁଅ ପକେଇଲେ, ଗୋବର ପକେଇଲେ, ଟମାଟୋ ପକେଇଲେ, ତେନ୍ଦୁଲକରକୁ ଖାଲି ଚପଲ ପକେଇଲେ। ହାରିଗଲେ ଆମେ ଅସମ୍ମାନ ଦଉ ପ୍ଲେୟାରମାନଙ୍କୁ ଏନ୍ଥୁଜିମ୍ ବଢ଼େଇବା ପାଇଁ, ସ୍ମାର୍ଟନେସ୍ ବଢ଼େଇବା ପାଇଁ, ଏବଂ ଜିତିଗଲେ ଅପୂର୍ବ ସମ୍ବର୍ଦ୍ଧନା ଦେଉ, ଗୋଲାପ ଫୁଲରେ ପୋତି ଦେଉ ବମ୍ବେ, ଦିଲ୍ଲୀ, କଲିକତା, ଭୁବନେଶ୍ୱର। ତେଣୁ ଆମ ଚରିତ୍ର ହେଉଛି ଜିତିଗଲେ ବିପୁଳ ସମର୍ଥନା, ହାରିଗଲେ ଚପଲ, ଟମାଟୋ, ଅଣ୍ଡା ମାଡ଼। ଇଏ ଆମର ହାବିଟି।
ସେମିଫାଇନାଲକୁ ପଳେଇଲା, କ'ଣ ଫାଇନାଲ ଜିତିବ?
ହଁ, ଇଣ୍ତିଆ ଜିତିକି ଅଛି।
ଆପଣ କାଲି କ୍ରିକେଟ ମ୍ୟାଚ୍ ଦେଖୁଥିଲେ?
ହଁ, କାଲି ଦେଖୁଥିଲି।
ଭଲ ଲାଗିଲା ଆପଣଙ୍କୁ?
ହଁ, ଭଲ ଲାଗିଲା।